ଯେକୌଣସି ମେଳାକୁ ବୁଲିବାକୁ ଗଲେ ଲଙ୍କା ଚପ୍ ଖାଇବାକୁ ଆମେ ଭୁଲି ନଥାଉ। ତ ଆମେ ଆଜି ସେଇ ମେଳା ପରି ଲଙ୍କା ଚପ୍ ଘରେ ବନେଇବା। ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଲଙ୍କା ଚପ୍ ବନାଇବା ପାଇଁ ମୁଁ ଏଠି 500 ଗ୍ରାମର ସିମଲା ଲଙ୍କା ନେଇଛି। ଲଙ୍କାକୁ ଏମିତି ଦୁଇ ଫାଳ କରି କାଟି ନେଇଛି। ମୁଁ ଏଠି ମଞ୍ଜି ସହ ଚପ୍ ବନେଇବି। ଟିକେ ରାଗ ଲାଗିଲେ ଭଲ ଲାଗିବ। ଆପଣ ଚାହିଁଲେ ମଞ୍ଜି କାଢ଼ି ବି ବନେଇ ପାରିବେ। ଏବେ ଆମେ ବନେଇ ନେବା ବ୍ୟାଟର। ତ ସେଥିପାଇଁ ମୁଁ ଏଠି 1.5 କପ୍ ବେସନ ନେଇଛି। 1 କପ୍ ବେସନ ଦେଲି, ଏବେ ଆଉ ଅଧା କପ୍ ଦେଲି। ସେଥିରେ ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, 1.5 ବଡ଼ ଚାମଚ ଚାଉଳର ଗୁଣ୍ଡ ଦେବା। 1.5 କପ୍ ବେସନ ପାଇଁ ମୁଁ ଏଠି 1.5 ବଡ଼ ଚାମଚ ଚାଉଳ ଗୁଣ୍ଡ ନେଇଛି। ଏମିତି ମେଜରମେଣ୍ଟ ରଖିଲେ ଆମ ଲଙ୍କା ଚପ୍ ଟିକେ କ୍ରିସ୍ପି ହେବ, ମେଳାରେ ହେଉଥିବା ଲଙ୍କା ଚପ୍ ପରି ଟେଷ୍ଟି ବି ହେବ। ତାପରେ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, 1/4 ଚାମଚ ଖାଇବା ସୋଢ଼ା ଦେଇ ଅଳ୍ପ ଅଳ୍ପ ପାଣି ଦେଇ ଆମେ ବହଳିଆ ବ୍ୟାଟରଟେ ତିଆରି କରିବା। ଆମେ ଯଦି ବ୍ୟାଟରକୁ ପାଣିଆ କରିଦେବା, ତ ଲଙ୍କା ଛାଣିଲା ବେଳେ ତେଲରେ ଲଙ୍କା ଅଲଗା, ବ୍ୟାଟର ଅଲଗା ହୋଇଯିବ, ଭଲସେ ବନିବନି କି ଖାଇବାକୁ ଭଲ ଲାଗିବନି। ତ ଦେଖନ୍ତୁ, ପୁରା ଏଇ ଟାଇପ୍ର ବହଳିଆ କରିବେ। ତାପରେ ଏଠି କଡ଼େଇରେ କିଛି ତେଲ ଗରମ କରିଛି। ତେଲକୁ ବେଶୀ ଗରମ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ତ ଏବେ ଆମେ ଲଙ୍କାକୁ ବ୍ୟାଟରରେ ଭଲସେ ବୁଡ଼େଇ ଛାଣିବା। ତ ଦେଖନ୍ତୁ, ତେଲ ଏଠି ଜୋରରେ ଗରମ ହେଇନି, ମିଡ଼ିୟମ୍ ଗରମ ହେଇଛି ଆଉ ଅଳ୍ପ ଅଳ୍ପ ବବଲ୍ସ ଆସୁଛି। ଆମେ ଯଦି ତେଲକୁ ଜୋରରେ ଗରମ କରିଦେବା, ତ ଉପରଟା ଜଲ୍ଦି ଗୋଲ୍ଡେନ୍ ହୋଇ କଳା ପଡ଼ିଯିବ, କିନ୍ତୁ ଭିତର ସିଝି ନଥିବ। ତ ଲଙ୍କାକୁ ଓଲଟେଇ ପଲଟେଇ ଗୋଲ୍ଡେନ୍ ହେବା ଯାଏଁ ଛାଣିବା। ଦେଖନ୍ତୁ, ଗୋଲ୍ଡେନ୍ ହେଇ ଆସିଲାଣି। ତ ଏବେ ୟାକୁ କାଢ଼ିଦେବା। ଏକ୍ସଟ୍ରା ତେଲକୁ ବାହାର କରି ଗୋଟେ ପ୍ଲେଟ୍କୁ ରଖିଦେବା। ମୁଁ ସାଉଣ୍ଡ ଶୁଣେଇ ଦେଉଛି ଯେ ଲଙ୍କା ଚପ୍ କେତେ କ୍ରିସ୍ପି ହୋଇଛି। ତ ସେମ୍ ପ୍ରୋସେସ୍ରେ ଆଉ ବାକି ତକ ଲଙ୍କା ଛାଣିଦେବା। ଦେଖନ୍ତୁ, ବ୍ୟାଟର ଆମର ଏଠି ପୁରା ପରଫେକ୍ଟ ଅଛି। ଛାଣିଲା ବେଳେ ଲଙ୍କାରୁ ଜମା ବି ଛାଡ଼ୁନି, ଭଲସେ ପୁରା କୋଟ୍ ହେଇଅଛି। ତ ଏବେ ଇଏ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ୟାକୁ ଆମେ ଏବେ କାଢ଼ି ନେବା। ତ ଏଠି ମୁଁ ସବୁତକ ଲଙ୍କା ଛାଣିଦେଲି। ତା ଉପରେ ଟିକେ କଳା ଲୁଣ ବା ବିଟ୍ ଲୁଣ ପକାଇଦେବା ଆଉ ତା ସହିତ ଟମାଟୋ ସସ୍ ମଡ଼େଇ ଖାଇବା। ତ ବନିଗଲା ନା ପୁରା ମେଳା ପରି ଲଙ୍କା ଚପ୍ ଘରେ? ତ ଏଇ ପ୍ରୋସେସ୍ରେ ଦିନେ ଲଙ୍କା ଚପ୍ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ଏନ୍ଜୟ କରନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।